କଳାହାଣ୍ଡି ଆମ ରାଜ୍ୟର ଭାତହାଣ୍ଡି। କୃଷି ସମୃଦ୍ଧ ଏହି ଜିଲ୍ଲାର କୃଷି ମାନଚିତ୍ରକୁ ଲକ୍ଷ୍ୟ କଲେ ଜଣାଯାଏ, କୃଷକମାନେ 3,83,721 ହେକ୍ଟର ଜମିରେ ଚାଷ କରନ୍ତି। ଏଥିରେ 2,71,139 ହେକ୍ଟର ଉଚ୍ଚ ଜମି, 90,962 ହେକ୍ଟର ମଧ୍ୟମ କିସମ ଜମି ଏବଂ 75,620 ହେକ୍ଟର ଖାଲୁଆ ଜମି ରହିଛି। କଳାହାଣ୍ଡି ଜିଲ୍ଲାର ଭୌଗୋଳିକ ଅବସ୍ଥିତି, ମାଟି ଓ ଜଳବାୟୁ ବିଭିନ୍ନ ପ୍ରକାରର ଫସଲ ପାଇଁ ଅନୁକୂଳ ହୋଇଥିବା ସ୍ଥଳେ ଏଠିକାର କୃଷକମାନେ 2,04,458 ହେକ୍ଟର ଜମିରେ ଧାନ ଚାଷ ଏବଂ 1,79,263 ହେକ୍ଟର ଜମିରେ ଅଣଧାନ ଫସଲ କରିଥାନ୍ତି। ସାଧାରଣତଃ ଉଚ୍ଚ ଓ ମଧ୍ୟମ କିସମର ଜମିଗୁଡ଼ିକରେ ଧାନ ଚାଷ ପରିବର୍ତ୍ତେ ଅର୍ଥକରୀ ଅଣଧାନ ଫସଲରେ କୃଷକମାନେ ଅଧିକ ଲାଭବାନ ହେବାର ସମ୍ଭାବନା ସୃଷ୍ଟି ହୋଇଥିବାରୁ ଖରିଫ ଋତୁରେ ଅଣଧାନ ଫସଲର କୃଷିକ୍ଷେତ୍ର ବୃଦ୍ଧି ନିମନ୍ତେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ଚଳିତ ବର୍ଷ ଏକ ପାଇଲଟ ପ୍ରୋଜେକ୍ଟ ଆକାରରେ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଆୟକଟରେ ଥିବା ଉଚ୍ଚ ଓ ମଧ୍ୟମ କିସମ ଜମିରେ ଫସଲ ବିବିଧିକରଣ ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି। ଏଥିରେ କଳାହାଣ୍ଡି ଜିଲ୍ଲାର ପାଞ୍ଚ ଗୋଟି ବ୍ଲକ କେସିଙ୍ଗା, ନର୍ଲା, କର୍ଲାମୁଣ୍ଡା, ଜୟପାଟଣା ଏବଂ ଏମ୍ ରାମପୁରକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ନଅ ଗୋଟି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଆୟକଟରେ ପାଞ୍ଚ ଗୋଟି କ୍ଲଷ୍ଟର ଜରିଆରେ 53 ଗୋଟି ଗ୍ରାମକୁ ସାମିଲ କରାଯାଇ 4490 ହେକ୍ଟର ଉଚ୍ଚ ଓ ମଧ୍ୟମ କିସମ ଜମିରେ ଏହି କାର୍ଯ୍ୟକ୍ରମକୁ ସଫଳତାର ସହ କାର୍ଯ୍ୟକାରୀ କରାଯାଇଥିଲା। 7049 ଜଣ କୃଷକ ହିତାଧିକାରୀ ନିଜକୁ ପଞ୍ଜୀକୃତ କରି ଧାନ ଫସଲ ପରିବର୍ତ୍ତେ ଅଣଧାନ ଫସଲ ଭାବରେ ମାଣ୍ଡିଆ, ମୁଗ, ବିରି, କୋଳଥ, ହରଡ଼, ମକା, କପା, ରାଶି, ଚିନାବାଦାମ ଓ ବିଭିନ୍ନ ପ୍ରକାରର ପନିପରିବା ଚାଷ କରିଥିଲେ। କୃଷକ ହିତାଧିକାରୀମାନଙ୍କୁ ବିଭାଗ ତରଫରୁ ଦୁଇଟି କିସ୍ତିରେ 4,69,92,488 ଟଙ୍କା ଡିବିଟି ଜରିଆରେ ଉତ୍ପାଦନ ଅନୁଦାନ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନା ପାଇଁ ପ୍ରତ୍ୟେକ କ୍ଲଷ୍ଟର ଅନୁଯାୟୀ ପାଞ୍ଚ ଗୋଟି ସହାୟକ ସଂସ୍ଥା ଏବଂ 15 ଗୋଟି ଗୋଷ୍ଠୀ ଭିତ୍ତିକ ସଂଗଠନ କାର୍ଯ୍ୟ କରୁଛନ୍ତି। ଏହାଦ୍ୱାରା କୃଷକମାନଙ୍କୁ ସଚେତନ କରି ସେମାନଙ୍କର ଦକ୍ଷତା ବିକାଶ କରି ଧାନ ଫସଲ ପରିବର୍ତ୍ତେ ଅଣଧାନ ଅଥବା ଉଦ୍ୟାନ ଭିତ୍ତିକ ଫସଲକୁ ଆପଣେଇ ନେବାକୁ ପରାମର୍ଶ ଯୋଗାଇ ଦିଆଯାଉଛି। ସହାୟକ ସଂସ୍ଥା, ଗୋଷ୍ଠୀଭିତ୍ତିକ ସଂଗଠନ ଅଥବା ମିଶନ ଶକ୍ତି ଅଧୀନସ୍ଥ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ବିହନ ଏବଂ ଜୈବିକ ଖତ ଯୋଗାଇ ଦିଆଯାଉଛି। କୃଷି ଉତ୍ପାଦଗୁଡ଼ିକୁ ସଠିକ୍ ମୂଲ୍ୟରେ ବିକ୍ରିବଟା ନିମନ୍ତେ ଇନାମ, ଆର୍ଏମ୍ସି, ହାଟ, ପ୍ୟାକ୍ସ, ଓଡ଼ିଶା ମିଲେଟ୍ ମିଶନ, ମାର୍କଫେଡ୍ ଏବଂ ମଣ୍ଡିର ବ୍ୟବସ୍ଥା କରାଯାଇଛି।